ଆଜିର କ୍ୟୁଓଡି ଦେଖମା। କ୍ୟୁଓଡି ସକ୍ସେସିଭ୍ କେସ୍ ଉପରେ ଥିବା। ସକ୍ସେସିଭ୍ କେସ୍ ମାନେ ଦେଖିକି ତୁମେ ଜାଣିପାରବା କଥା କି ଇଏ ସକ୍ସେସିଭ୍ କେସ୍ ଉପରେ ଲାଗୁଛି। ଠିକ୍ ଅଛି, ଚାଲ ଷ୍ଟାର୍ଟ କର୍ମା। କ୍ୱେଶ୍ଚିନ୍ ଫାଷ୍ଟ ନିଜେ ପଢ଼ କାଣା ଦିଆହେଇଛି, ଆଉ କ୍ୱେଶ୍ଚିନ୍ ତୁମେ କେନ୍ତା ଜାଣିପାରବ କି ଇଏ ସକ୍ସେସିଭ୍ ଲାଗୁଛି ବୋଲିକି, ହେଲା ତ? କ୍ୱେଶ୍ଚିନ୍ ପଢ଼ ଆଉ ନିଜେ ଫାଷ୍ଟ ଟ୍ରାଏ କର କି କ୍ୱେଶ୍ଚିନ୍ ତୁମେ କେନ୍ତା ଆପ୍ରୋଚ୍ କରବ ତୁମେ କଲେ। ଷ୍ଟାର୍ଟ କର୍ମା, ଚାଲ ଟାଇମ୍ ୱେଷ୍ଟ ନାଇଁ କରି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରୁ। ଇଏ ଦେଖ କ୍ୱେଶ୍ଚିନ୍ SSC CGL 2022ରେ ଆସିଛି। ଏ ସବୁ କ୍ୱେଶ୍ଚିନ୍ସ ମୁଇଁ ଦେଖୁଛି ଯେନ୍ ଯେନ୍ କ୍ୱେଶ୍ଚିନ୍ ରିପିଟେଡଲି ନାଇଁ ହେବା, ଟିକେ ୟୁନିକ୍ ଅଛି। ମୁଇଁ ସେମ୍ କ୍ୱେଶ୍ଚିନ୍ସ କରଉଛି ଅଲଗା ଅଲଗା ଟାଇପ୍ର କ୍ୱେଶ୍ଚିନ୍। ତ କ୍ୟୁଓଡି ଦେଖ ନା ତୁମେ 60-70%, 50ରୁ 60% ତ ସିଓର ତୁମର କଭର କରିଦେବି କ୍ୟୁଓଡିରେ, ହେଲା ତ? ଲେଖ ହେଲା ଏଇଠି କାଣା ଲେଖା ହେଇଛି। 40 liters of milk are kept in a container. 4 liter of milk were removed from this container and replaced with water. This procedure was performed two times. How much milk does the container now hold? ଏତାର ମାନେ ହେଲା ଗୋଟେ କଣ୍ଟେନରରେ 40 ଲିଟର କ୍ଷୀର ଥିଲା, ତମେ ସେଠୁ 4 ଲିଟର କ୍ଷୀର ବାହାର କଲ ଆଉ ପାଣି ତାକେ ମିଶେଇଲ। ଏନ୍ତା ତମେ କେତେ ଥର କଲ? ଟୁ ଟାଇମ୍ସ କରିଛ। ଥରେ କଲା ପରେ ଆଉ ଦୁଇ ଥର କଲ, ଠିକ ଅଛି। ତ କହିଛି କି ଏଖେନ୍ ତମର ସେ ମିଲ୍କ ସାଙ୍ଗରେ, sorry, how much milk does the container now hold? ଏଖେନ୍ ସେଠି କେତେ ମିଲ୍କ ଥିବା ଏଇଟା କୁହାଯାଇଛି। ତ ଚାଲ ଷ୍ଟାର୍ଟ କର୍ମା। ଏଠି ଫାଷ୍ଟ ହେଲା ତମେ ଯଦି 40 ଲିଟରର କ୍ଷୀର ଥିଲା, ତମେ 4 ଲିଟର ବାହାର କଲ, ତ ମତେ ବତାଅ ତ 36 ଲିଟର ରହିବା କି? ରହିବା। ଏମାନଙ୍କୁ ଯଦି ରେସିଓ ବନେଇବି ତ ତୁମେ କହିବ କି 9/10 ଆସିବା। 9 ଚଉ 36 ଆଉ 10 ଚଉ 40, 9:10 ଆସିଲା। ମାନେ ଯେନ୍ଟା ଆଗରୁ ତୁମେ କହିବ କି 10 ଲିଟର ଥିଲା, ସେ ହେଇଗଲା ଫାର୍ଷ୍ଟ ଟାଇମ୍ରେ 9 ଲିଟର ଥରେ ବାହାର କଲା ପରେ। ଏନ୍ତା ମୁଇଁ କେତେ ଥର ବାହାର କଲି? ତିନି ଥର ବାହାର କଲି। ତ ସେକେଣ୍ଡ ଟାଇମ୍ ବି 10ରୁ 9 ହେଲା, ଥାର୍ଡ ଟାଇମ୍ ବି 10ରୁ 9 ହେଇଗଲା। 9ର କ୍ୟୁବ୍ କେତେ? 729 ହେଲା 9ର କ୍ୟୁବ୍, ଆଉ 10ର କ୍ୟୁବ୍ ହେଲା 1000 ହେଲା। ତାରପରେ ଏଇଠି ଦେଖମା, 1000ଟା ହେଲା, 1000 ହେଲା। ମୁଇଁ କହୁଛି କି ତଳଟା ଫ୍ରାକ୍ସନ୍ ଯେନ୍ ଆସେ ସେ ସବୁବେଳେ ଓରିଜିନାଲ ଭ୍ୟାଲୁକେ ଡିନୋଟ୍ କରେ। ଓରିଜିନାଲ ଏଠି ମୋର ଓରିଜିନାଲ କେତେ? 10,000 ଟଙ୍କା, ସରି, 1000ଟା କାହା ସାଙ୍ଗେ ସମାନ? 40 ଲିଟର ସାଙ୍ଗରେ ସମାନ। ତ 729ଟା କାହା ସାଙ୍ଗେ ସମାନ ହେବା ମତେ ବତାଅ ତ। ଏଇଠୁ ଏଇଟା ଗଲାବେଳେ 25ରେ ଡିଭାଇଡ୍ ହେଇଛି କି? 25ରେ ଡିଭାଇଡ୍ ହେଉଛି। ଏଇଟା ବି ଯଦି ମୁଇଁ 25ରେ ଡିଭାଇଡ୍ କରିବି, ଡିଭାଇଡ୍ କଲି 25ରେ, 25ରେ ଡିଭାଇଡ୍ ହେବାର ନା, ଇଣ୍ଟୁ 4 କରିଦିଅ। ସବୁଠୁ ଇଜି ହୁଏ ହେଲା ଇଣ୍ଟୁ 4 କରିଦିଅ। ତ 7 ଚଉ 28 ଆଉ ଇଏ 29, 29, 2916 ହେଇଯିବ। ଏଟାକେ ଇଣ୍ଟୁ 4 କରିକି ଦେଖ, ଇଣ୍ଟୁ 4 କରିକି ଦେଖ, 2916 ଆସିବା। ଆଉ ଦୁଇଟା ଛାଡ଼ିକି ଦଶମିକ ବସେଇ ଦିଅ। ଆନ୍ସର କେତେ ଆସିବା? 29.16 litres, 29.16 litre. Option C ତୁମ ରାଇଟ୍ ଆନ୍ସର ହେଇଯିବା। ଏତ୍କି ହିଁ ଆପ୍ରୋଚ୍ ଥାଏ। ମୁଇଁ ତୁମକୁ ବତଉଛି ବୋଲିକି ଟିକେ ମୋତେ ଡେରାଇଭ୍ କରବାର୍କେ ପଡୁଛି, ବାକି ଏ କ୍ୱେଶ୍ଚିନ୍ସ ବହୁତ ଜଲ୍ଦି ଜଲ୍ଦି ହେଇଯିବା କି ମାନେ ମୁଇଁ ଏତ୍କି ଖାଲି ଲେଖିବି, ୟା ସାଙ୍ଗେ ରିଲେଟ୍ କଲି, ଆନ୍ସର କେତେ ହେବା, ବୁଝିହେଲା? ଏନ୍ତା କ୍ୱେଶ୍ଚିନ୍ ଦେଖି ଦେଖି ଚାଲୁଥାଅ। କ୍ୟୁଓଡି ଉପରେ ବେଶୀ ଟିକେ ବିଲିଭ୍ ରଖ। କ୍ୟୁଓଡି ତୁମର ଲାଗି ବହୁତ ୟୁଜଫୁଲ୍ ଥିବା ଯେତ୍କି ବି ଅପକମିଂ ଏକ୍ଜାମ୍ସ ଅଛି, ହେଲା। ଭିଡ଼ିଓକେ ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ସାରା thanks.